ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଲେଟେଷ୍ଟ ଅପଡ଼େଟ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆପଣମାନେ ଆମ୍ବ, ପଣସ, ଲିଚୁ ଇତ୍ୟାଦି ଫଳ ଚାଷ କରିଥିବେ, କିନ୍ତୁ ଏହି ଫଳ ଚାଷ କରି ଆପଣଙ୍କୁ ବଜାରରେ ଭଲ ମୂଲ୍ୟ ମିଳେ ନାହିଁ ଅଥବା ରୋଗପୋକ ଦାଉରୁ ଫଳ ନଷ୍ଟ ହୋଇ କ୍ଷତିରେ ପଡ଼ିଥାନ୍ତି। ଆଜି ଆମେ ଏମିତି ଏକ ଫଳ ଚାଷ ବିଷୟରେ ଆପଣଙ୍କ ସହିତ କଥା ହେବୁ, ଯାହାର ବଜାର ମୂଲ୍ୟ କିଲୋ ପ୍ରତି 150 ଟଙ୍କାରୁ 400 ଟଙ୍କା ପର୍ଯ୍ୟନ୍ତ ରହିଛି ଏବଂ ଆପଣ ଏହି ଫଳ ଚାଷ କରି ଲକ୍ଷପତି ମଧ୍ୟ ହୋଇପାରିବେ। ଦର୍ଶକ ବନ୍ଧୁ, ଏହି ଫଳଟି ହେଉଛି ଆପଲ୍ ବା ସେଉ। ଏବେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯାଇଥିବେ ଏବଂ ଭାବୁଥିବେ, କ'ଣ ଏହା ସମ୍ଭବ? ଓଡ଼ିଶାରେ ପୁଣି ଆପେଲ ହୋଇପାରିବ? ଏହି ଆପଲ୍ ଚାଷ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ଆପଲ୍ କେବଳ ଥଣ୍ଡା ଅଞ୍ଚଳରେ ରହିଥାଏ, କିନ୍ତୁ ବର୍ତ୍ତମାନ ଆପଲ୍ର ଏକ ଭେରାଇଟି ଆସିଛି, ଯେଉଁଟାକି ଆପଣମାନେ ଗରମ ଅଞ୍ଚଳରେ ମଧ୍ୟ ଉତ୍ପାଦନ କରିପାରିବେ। ଏହି ଆପଲ୍କୁ ଆପଣମାନେ ଓଡ଼ିଶାରେ ଲଗେଇ ମଧ୍ୟ ପ୍ରଡକ୍ସନ୍ ପାଇପାରିବେ, କାରଣ ଏହି ପ୍ରଜାତିର ଆପଲ୍ 40ରୁ 50 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ମଧ୍ୟ ପ୍ରଡକ୍ସନ୍ ହୋଇଥାଏ। ଏହି ଆପଲ୍ ପ୍ରଜାତିର ନାଁ ହେଉଛି ହରମନ 99। ଏହି ଆପଲ୍ର ପ୍ରଜାତିକୁ ଡେଭଲପ୍ କରିଛନ୍ତି ହରମନ ଶର୍ମା, ଯିଏକି ହିମାଚଳ ପ୍ରଦେଶର ଅଧିବାସୀ ଅଟନ୍ତି। ସେ ଏହି ଆପେଲକୁ ସାରା ଭାରତରେ ଟ୍ରାଏଲ୍ ବେସିସ୍ରେ ଲଗେଇଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା 15ଟି ରାଜ୍ୟରେ ଏହାର ପ୍ରଡକ୍ସନ୍ ଆରମ୍ଭ ହୋଇସାରିଲାଣି। ବର୍ତ୍ତମାନ ପର୍ଯ୍ୟନ୍ତ ଆପେଲକୁ ଥଣ୍ଡା ଜଳବାୟୁର ଫଳ ବୋଲି ଗଣନା କରାଯାଉଥିଲା, କିନ୍ତୁ ହରମନ ଶର୍ମାଙ୍କର ପ୍ରଚେଷ୍ଟାରେ ଏହାକୁ ଗରମ ଜଳବାୟୁରେ ମଧ୍ୟ ଉତ୍ପାଦନ କରାଯାଇପାରୁଛି। 40ରୁ 50 ଡିଗ୍ରୀ ତାପମାତ୍ରା ରହୁଥିବା ଅଞ୍ଚଳରେ ଏହି ପ୍ରଜାତିର ଆପେଲଟି ସାଧାରଣତଃ ଜୁଲାଇ ମାସରେ ପ୍ରଡକ୍ସନ୍ ହୋଇଥାଏ। ଏହି ମାସକୁ ଆମେ ସାଧାରଣତଃ ଅଫ୍ ସିଜନ୍ ବୋଲି କହିଥାଉ। ତେଣୁ ଏହି ସମୟରେ ଆପେଲ 200ରୁ 300 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହୋଇଥାଏ। ଆପଣ ଯଦି ଏହି ପ୍ରଜାତିର ଆପେଲକୁ ଅତି କମ୍ରେ 100 ଟଙ୍କା କିଲୋ ପ୍ରତି ବିକ୍ରି କରନ୍ତି, ତାହେଲେ ମଧ୍ୟ ଆପଣ ଭଲ ରୋଜଗାର କରିପାରିବେ। ଏହି ଆପେଲର ଚାରା ଲଗାଇବାର 3 ବର୍ଷରୁ ଫଳ ଫଳିବା ଆରମ୍ଭ ହୋଇଯାଇଥାଏ, କିନ୍ତୁ ବ୍ୟବସାୟୀ ଦୃଷ୍ଟିକୋଣରୁ ଯଦି ଦେଖିବା, ତାହେଲେ 10 ବର୍ଷ ଲାଗିଥାଏ। 10 ବର୍ଷର ଏହି ଆପେଲ ଗଛ ବର୍ଷକୁ ହାରାହାରି 1 କୁଇଣ୍ଟାଲ ପର୍ଯ୍ୟନ୍ତ ଆପେଲ ପ୍ରଡକ୍ସନ୍ ଦେଇଥାଏ। ଆପଣ ଯଦି ଏହି ପ୍ରଜାତିର ଆପେଲକୁ 1 ଏକର ଜାଗାରେ ଲଗାନ୍ତି ଏବଂ 250ରୁ 300ଟି ଚାରାକୁ ଲଗାନ୍ତି ଏବଂ ପ୍ରତି ଗଛରୁ ଆପଣ ପାଖାପାଖି 1 କୁଇଣ୍ଟାଲର ଫଳ ପ୍ରଡକ୍ସନ୍ କରନ୍ତି ଏବଂ ଏହାକୁ ଯଦି ଆପଣ 100 ଟଙ୍କା ପ୍ରତି କିଲୋ ବିକ୍ରି କରନ୍ତି, ତାହେଲେ ଆପଣ ପ୍ରତି ଗଛରୁ 10,000 ଟଙ୍କାର ଇନକମ୍ କରିପାରିବେ ଏବଂ ସେହିପରି ଏକର ପ୍ରତି ଆପଣ 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନକମ୍ କରିପାରିବେ। ଯଦି ବି ଆପଣ ଏହାକୁ 50 ଟଙ୍କା କିଲୋ ପ୍ରତି ବିକ୍ରି କରନ୍ତି, ତାହେଲେ ମଧ୍ୟ ଆପଣ ଭଲ ଇନକମ୍ କରିପାରିବେ, ଯେଉଁଟାକି ଆପଣ ଅନ୍ୟ କୌଣସି ବି ଫଳ ଗଛରୁ କରିପାରିବେ ନାହିଁ। ଗରମ ରାଜ୍ୟମାନଙ୍କରେ ଏହି ଫଳ ଗଛଟି ଲଗାଇବାର ଉତ୍କୃଷ୍ଟ ସମୟ ହେଉଛି ଡିସେମ୍ବର ମାସ। ଆପଣ ଯଦି ଏହି ଆପେଲ ଗଛଟି କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ହରମନ ଶର୍ମାଙ୍କ ସହିତ ଯୋଗାଯୋଗ କରି ଅର୍ଡ଼ର କରିପାରିବେ। ବର୍ତ୍ତମାନ ଓଡ଼ିଶା ପାଇଁ 10ଟି ଚାରା ପ୍ରତି ସେ 2000 ଟଙ୍କା ନେଉଛନ୍ତି। ଆମେ ତାଙ୍କର ମୋବାଇଲ ନମ୍ବର ଏବଂ ଇମେଲ୍ ଆଡ୍ରେସ୍ ଡେସ୍କ୍ରିପସନ୍ରେ ଦେଇଦେଇଛୁ। ଆପଣ ସେଇ ନମ୍ବର ସାହାଯ୍ୟରେ ତାଙ୍କ ସହିତ ଯୋଗାଯୋଗ କରିପାରିବେ। ଦର୍ଶକ ବନ୍ଧୁ, ଆମେ ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ କିଛି ଶିଖିବା ପାଇଁ ମିଳିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତି ସୁନ୍ଦର ସୁନ୍ଦର ଫାର୍ମିଂ ଟିପ୍ସ ପାଇବା ପାଇଁ ଏବେ ହିଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଯଦି କିଛି ପ୍ରଶ୍ନ ଥାଏ, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ଆମର ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।